ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଆସନ୍ତୁ କିଛି ଜାଣିବାରେ। ଆଜି ମୁଁ ଆପଣଙ୍କୁ ଫେସ୍ ଗ୍ଲୋ ସିରମ୍ ବିଷୟରେ କିଛି ଜଣାଇବାକୁ ଯାଉଛି। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଏବେ ଚାଲନ୍ତୁ ଜାଣିବା ଫେସ୍ ଗ୍ଲୋ ସିରମ୍ କେମିତି ବ୍ୟବହାର କରିପାରିବା। ପ୍ରଥମେ ତ ଆପଣଙ୍କର ଯେଉଁ ଟାଇପ୍ ସ୍କିନ୍ ହେଉଥାଉ ନା କାହିଁକି, ଆପଣ ଏହାକୁ ବ୍ୟବହାର କରିପାରିବେ। ମାର୍କେଟରେ ତ ଆପଣଙ୍କୁ ବହୁତ ଦାମୀ ଫେସ୍ ସିରମ୍ ମିଳିଯିବ, କିନ୍ତୁ ସେଥିରେ କେମିକାଲର ଭୟ ମଧ୍ୟ ରହିଛି। ସେଥିପାଇଁ ଆସନ୍ତୁ ଆମେ ଘରେ ମଧ୍ୟ ବିନା କେମିକାଲ ଯୁକ୍ତ ସିରମ୍ ତିଆରି କରିପାରିବା। ତାହେଲେ ଆସନ୍ତୁ ଜାଣିବା ଏହି ସିରମ୍ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ। ଏଥିପାଇଁ ଆମକୁ ଦରକାର ସିରମ୍ ଷ୍ଟୋର୍ କରି ରଖିବା ପାଇଁ ଏକ ପାତ୍ର, ଆଉ ଆଲମଣ୍ଡ ଅଏଲ୍, ଗୋଲାପ ଜଳ, ଆଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍, ଆଉ ଏକ ପାତ୍ର ଯେଉଁଥିରେ କି ୟାକୁ ଆମେ ତିଆରି କରିପାରିବା। ପ୍ରଥମେ ଆମେ ଆଲୋଭେରା ଜେଲ୍ 2ଟା ଛୋଟ ସ୍ପୁନ୍ ନେଇଯିବା। ହଁ, 2ଟା ଛୋଟ ଟି ସ୍ପୁନ୍ ହିଁ ନେବ। ତାପରେ ଗୋଲାପ ଜଳ 2ଟା ଛୋଟ ସ୍ପୁନ୍, ଆଉ ଆଲମଣ୍ଡ ଅଏଲ୍ 6ରୁ 7 ଠୋପା। ତାପରେ ଗ୍ଲିସେରିନ୍ ଗୋଟେ ଛୋଟ ଟି ସ୍ପୁନ୍ ନେବ। ଏହାପରେ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେଇ ତାକୁ ଏକ ସଫା ଛୁଞ୍ଚି କିମ୍ବା ସେଫ୍ଟି ପିନ୍ରେ କଣା କରି ତାକୁ ସେଥିରେ ଭଲ ଭାବେ ଚିପୁଡ଼ି ଦେବା। ଦେଖନ୍ତୁ, ମୁଁ ଯେଉଁପରି ଭାବେ ଚିପୁଡ଼ୁଛି ସେହିପରି ଆପଣ ବାହାର କରିପାରିବେ। ତାକୁ ଭଲ ଭାବେ ସେଥିରୁ ଭିଟାମିନ୍ ଇ ସବୁ ବାହାର କରିସାରିଲା ପରେ ଆମେ କ'ଣ କରିବା ନା, ତାପରେ ଆକୁ ଆମେ ଭଲ ଭାବେ ଗୋଳାଇବା। ହଁ, ଏଠାରେ ଆକୁ ଭଲ ଭାବେ ଗୋଳାଇବାକୁ ପଡ଼ିବ, କାରଣ ଏହା ସବୁତକ ଏକା ସାଙ୍ଗରେ ମିଶିବା ଦରକାର। ଏଠାରେ ମୁଁ କହିଦେଉଛି, ଆପଣ ଏହାକୁ ରାତିରେ ବ୍ୟବହାର କରି ଶୋଇପଡ଼ନ୍ତୁ। ସକାଳେ ଆପଣ ନର୍ମାଲ୍ ୱାଟରରେ ଫେସ୍ଟିକୁ ଧୋଇ ଦିଅନ୍ତୁ। ତାହାପରେ ଦେଖନ୍ତୁ ଆପଣଙ୍କ ଫେସ୍ କିପରି ଗ୍ଲୋ କରୁଛି। ହଁ, ଆକୁ ଲଗାଇଲା ପରେ ଆପଣ ଯେମିତି ମସାଜ ଦିଅନ୍ତି ମୁହଁରେ ତଳୁ ଉପରକୁ, ସେହିପରି ଭାବେ ଆପଣ ଏହାକୁ ମସାଜ କରି ଲଗାଇ ଶୋଇପଡ଼ନ୍ତୁ। ଆପଣ ଯଦି ପାରିବେ ଏହାକୁ ଦିନରେ 2 ଥର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ହେଇଛି କିମ୍ବା ଆକ୍ନି ପ୍ରୋବ୍ଲେମ୍ ଅଛି, ଏହା ତାକୁ ବି ମଧ୍ୟ ଦୂର କରିଦେଇପାରିବ। ଏହିପରି ଦେଖନ୍ତୁ, ଇଏ ଏହିପରି ଭାବେ ଦେଖାଯିବ ଯେତେବେଳେ ଆପଣ ଜାଣିବେ କି ଆପଣଙ୍କ ସିରମ୍ଟା ଭଲ ଭାବେ ତିଆରି ହୋଇଗଲାଣି। ଏବେ ଆପଣ କ'ଣ କରିବେ ନା, ଏବେ ଏହାକୁ ଆପଣ ଯେଉଁଥିରେ ରଖିବାକୁ ଚାହୁଁଛନ୍ତି, ଯେଉଁ ଡବାରେ, ତା ଦେହରେ ଆପଣ ଏହାକୁ ଷ୍ଟୋର୍ କରି ରଖିପାରିବେ। ଆପଣ ଏହାକୁ 2 ସପ୍ତାହ ପର୍ଯ୍ୟନ୍ତ ରଖିପାରିବେ ଷ୍ଟୋର୍ କରି। ମୁଁ ଯେତିକି କହିଲି, ଯେଉଁ ଯେତିକି ଦରକାର, ଆପଣ ଯଦି ତା'ର କ୍ୱାଣ୍ଟିଟି ବଢ଼ାଇବାକୁ ଚାହିଁବେ, ଆପଣ ଆ ଦେହରେ ଆଉ ଅଧିକା ଆଡ଼୍ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ଆପଣ ଏହାକୁ ଷ୍ଟୋର୍ କରି ଏୟାର ଟାଇଟ୍ କଣ୍ଟେନର୍ ଡବାରେ ରଖିପାରିବେ। ଏବେ ଆପଣ ଏହାକୁ କିପରି ବ୍ୟବହାର କରିବେ, ମୁଁ ଆପଣଙ୍କୁ ହାତରେ ଲଗାଇ ଦେଖାଇ ଦେଉଛି। ପ୍ରଥମେ ସେଥିରୁ କିଛି ଆଣି ନିଜ ଫେସ୍ରେ ଲଗାଇ ତାକୁ ଭଲ ଭାବେ ମସାଜ ଦେବେ। ଏହିପରି ଭାବେ ଆପଣ ତଳୁ ଉପରକୁ ଯେତେ ପାରିବେ ସେତେ ମସାଜ କରି ଦେଖିବେ।
ଦେଖିବେ, ଏହାକୁ ଆପଣ ଧୀରେ ଧୀରେ ଲଗାଇଲା ପରେ ଆପଣଙ୍କ ଫେସ୍ କିପରି ଗ୍ଲୋ କରୁଛି। ଏହିପରି ଭାବେ ଆପଣ ଏହାକୁ ଲଗାଇ ପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହୁଛି, ବାଏ।